ଜିଲ୍ଲାପାଳଙ୍କ ସରକାରୀ ବାସଭବନରୁ ଉଦ୍ଧାର ହେଲା 6 ଫୁଟର ନାଗ ସାପ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବାସଭବନରୁ ଏହି ଗୋଖର ନାଗକୁ ଉଦ୍ଧାର କରାଯାଇଛି। ଏହାର ଲମ୍ବ 5ରୁ 6 ଫୁଟ ହେବ। ସାପଟି ଏକ ଗାତ ଭିତରେ ରହିଥିବା ଦେଖିବା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ଦାସିଆ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପିକେ ଦାସିଆ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ପରେ ଏହାକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଜିଲ୍ଲାପାଳଙ୍କ ସରକାରୀ ବାସଭବନରୁ ଉଦ୍ଧାର ହେଲା 6 ଫୁଟର ନାଗ ସାପ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବାସଭବନରୁ ଏହି ଗୋଖର ନାଗକୁ ଉଦ୍ଧାର କରାଯାଇଛି। ଏହାର ଲମ୍ବ 5ରୁ 6 ଫୁଟ ହେବ। ସାପଟି ଏକ ଗାତ ଭିତରେ ରହିଥିବା ଦେଖିବା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ଦାସିଆ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପିକେ ଦାସିଆ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ପରେ ଏହାକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଜିଲ୍ଲାପାଳଙ୍କ ସରକାରୀ ବାସଭବନରୁ ଉଦ୍ଧାର ହେଲା 6 ଫୁଟର ନାଗ ସାପ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବାସଭବନରୁ ଏହି ଗୋଖର ନାଗକୁ ଉଦ୍ଧାର କରାଯାଇଛି। ଏହାର ଲମ୍ବ 5ରୁ 6 ଫୁଟ ହେବ। ସାପଟି ଏକ ଗାତ ଭିତରେ ରହିଥିବା ଦେଖିବା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ଦାସିଆ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପିକେ ଦାସିଆ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ପରେ ଏହାକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି।